ଯେତେବେଳେ ବି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏଇ ଟାଇପର କ୍ୱେଶ୍ଚିନ୍ ଆସେ, ପିଲାଙ୍କ ମାଇଣ୍ଡରେ ଅନେକ ଗୁଡ଼ାଏ ମଧ୍ୟ ଫର୍ମୁଲା ଗୁଡ଼ାକ ଆଣ୍ଡ ଟାଇପ୍ସ ଗୁଡ଼ାକ ଲାଇକ୍ ଷ୍ଟ୍ରାଇକ୍ କରେ ଯେ କୋଉ ମେଥଡରେ କରିବୁ, କୋଉ ମେଥଡରେ ସଲ୍ଭ କରିବୁ। କ୍ୱେଶ୍ଚିନ୍ସ କ'ଣ କୁହାଗଲା? If difference between compound interest and simple interest at 5% per annum for 2 year କୁହାଗଲା। ସୋ ମତେ କୁହନ୍ତୁ, compound interest and simple interest ଯଦି ମୁଁ କହିବି, ଆମେ ଜାଣିଛେ ସିମ୍ପଲ ଇଣ୍ଟରେଷ୍ଟ ସାର୍ ଡାଇରେକ୍ଟ ଇନକ୍ରିଜ ହୁଏ, ବର୍ଷକୁ 5%, 2 ବର୍ଷକୁ 10% ଆସିଯାଏ। ବଟ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମର ସକ୍ସେସିଭ ମେଥଡ ଲାଗେ, ଦ୍ୟାଟ ଇଜ 10.25। ଥରେ ମିଶେଇବା, ଥରେ ଗୁଣିବା, ଦୁଇଟା ଘର ଛାଡ଼ିକି ଡେସିମାଲ ପକେଇବା, ହଁ ନା ନାଇଁ? ଯଦି ମୁଁ ଆକୁ ସଲ୍ଭ କରିବି ତ ମତେ କୁହନ୍ତୁ କଣ, ଏ ଡେସିମାଲ ହଟିଲା ତ ଶୂନ ଶୂନ ଲାଗିଗଲା, 25 ରେ କାଟିଲେ ଏଇଟା କଣ 41 ଆଉ 41 ଆଉ 40 କି? ହଁ ସାର୍, 41 ଆଉ 40। ସୋ ଇଏ ହଉଛି ସିମ୍ପଲ ଇଣ୍ଟରେଷ୍ଟ, ଇଏ ହଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଆଙ୍କର ଡିଫରେନ୍ସ କେତେ? ଆଙ୍କର ଡିଫରେନ୍ସ ହଉଛି 1। ଆଉ ଏ ଡିଫରେନ୍ସଟା ଦିଆଯାଇଛି 16, ଏକ ର ଭ୍ୟାଲୁ ଆମର 16 ହେଲା। ତାହେଲେ କୁହାଯାଇଛି କଣ ଯେ ଆମକୁ ବାହାର କରିବାର ଅଛି କଣ ନା ସିମ୍ପଲ ଇଣ୍ଟରେଷ୍ଟ। ସୋ 40 ର ଭ୍ୟାଲୁ କେତେ? ଦ୍ୟାଟ ଇଜ 16 ଇଣ୍ଟୁ 40, 16 ଚଉ 64, 640। ଏ ଜିନିଷକୁ ମୁଁ ଏତିକି ଲେଖିଛି ବୁଝିବା ପାଇଁ କି, ଆପଣଙ୍କୁ ବୁଝିବା ପାଇଁ କି, ଏଲ୍ସ ଏ କ୍ୱେଶ୍ଚିନ୍ସ ଏତିକି ଲମ୍ବା ଯିବା କଥା ନୁହଁ। ଠିକ ଅଛି, ଗୋଟେ କ୍ୱେଶ୍ଚିନ୍ ଆପଣ ମାନେ କରିକି ଦେଖେଇବେ, ଏ କ୍ୱେଶ୍ଚିନ୍ସ ଆପଣ ମାନେ ସମସ୍ତେ କରିକି ଦେଖାନ୍ତୁ।